ବିଶ୍ୱର ସବୁଠାରୁ ବଡ଼ ବଡ଼ କମ୍ପାନୀ ବର୍ତ୍ତମାନ ସବୁଠାରୁ ବଡ଼ ଛଟେଇ କରିବା ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ଏବେ ସବୁଠାରୁ ବଡ଼ ଘୋଷଣା କରିଛି ଆମାଜନ କମ୍ପାନୀ। ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ ସଂସ୍ଥା ଆମାଜନ ତାର 10,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ସ୍ଥିର କରିସାରିଛି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଆମାଜନ ପୁଣି ଚଳିତ ସପ୍ତାହଠାରୁ ତାର ଏହି ବଡ଼ ଛଟେଇ ଆରମ୍ଭ କରିବ। ଆମାଜନର କହିବା ଅନୁଯାୟୀ, କର୍ମଚାରୀମାନେ ବର୍ତ୍ତମାନ ଅଲଗା ଚାକିରି ଖୋଜିବା ଆରମ୍ଭ କରିଦିଅନ୍ତୁ। ଇ କମର୍ସ ସଂସ୍ଥା ଆମାଜନ ତାର 10,000 କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ବିଚାର କରିବା ଆରମ୍ଭ କରୁଛି। ଆମାଜନ ଅଧୀନରେ ଥିବା ଯେଉଁସବୁ ସଂସ୍ଥା କମ୍ପାନୀକୁ ଆଦୌ ଲାଭ ଦେଉନାହାନ୍ତି, ଏହା ସହିତ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଅଲଗା ଚାକିରି ଖୋଜିବାକୁ ଏବେ କମ୍ପାନୀ କହିସାରିଲାଣି। ତେବେ ଚଳିତ ସପ୍ତାହରୁ ହିଁ ଆମାଜନ ତାର ଛଟେଇ କାମ ଆରମ୍ଭ କରୁଛି। ତେବେ ଆମାଜନ କମ୍ପାନୀର ମାଲିକ ଜେଫ୍ ବେଜୋସ୍ ଏଭଳି ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା ଅନୁଯାୟୀ, କମ୍ପାନୀ ତାର ଖର୍ଚ୍ଚ କାଟ କରିବା ଲାଗି ଛଟେଇ କରିବା ନେଇ ନିଷ୍ପତ୍ତି ନେଇଛି। ଏମିତିରେ ବର୍ତ୍ତମାନ ଏହି ବୃହତ ଇ କମର୍ସ କମ୍ପାନୀ ଆମାଜନ ପାଇଁ ସାରା ବିଶ୍ୱରେ 16 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ଏହି ଛଟେଇ କରୁଥିବା କମ୍ପାନୀ ଭିତରେ ଆମାଜନ କେବଳ ଗୋଟିଏ କମ୍ପାନୀ ନୁହେଁ, ଏହା ପୂର୍ବରୁ ମଧ୍ୟ ସୋଶାଲ ମିଡିଆ କମ୍ପାନୀ ଟ୍ୱିଟର ଏବଂ ମେଟା ମଧ୍ୟ ଏଭଳି ଏକ ବଡ଼ ଧରଣର ନିଷ୍ପତ୍ତି ନେଇସାରିଛନ୍ତି। ଏହା ସହିତ ସେମାନେ ଅନେକ କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଥିଲେ। ଆମେରିକାର ଦୁଇଟି ମୁଖ୍ୟ କମ୍ପାନୀ ଟ୍ୱିଟର ଏବଂ ମେଟା ଛଟେଇ କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ଆଉ ଏହାରି ଭିତରେ ଟ୍ୱିଟର 3700 ଜଣ କର୍ମଚାରୀଙ୍କୁ ଏବଂ ମେଟା ତାର 11,000 କର୍ମଚାରୀଙ୍କୁ ଛଟେଇ କରିସାରିଲାଣି। ଆଉ ଏହାରି ଭିତରେ ଆମାଜନ ପୁଣି ଘୋଷଣା କରିଛି 10,000 କର୍ମଚାରୀଙ୍କୁ ଏକା ସାଙ୍ଗରେ ଛଟେଇ କରିବା ପାଇଁ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।